ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମଟେ ନେଇକି ଆସିଛି, ଯାହାକି ୱିପ୍ଡ କ୍ରିମ୍ ବନେଇବି। ତ ବହୁତ ସୁନ୍ଦର ଟ୍ରିକ୍ ବତେଇବି, କିପରି ଆପଣ ୱିପ୍ଡ କ୍ରିମ୍ ତିଆରି କରିପାରିବେ ଘରେ ବହୁତ କମ୍ ଖର୍ଚ୍ଚରେ ଏବଂ ସେ ବି ପୁଣି ମାର୍କେଟ ପରିକା। 1.5ରୁ 2 ଲିଟର କ୍ଷୀରରେ ଆପଣ 100ରୁ 150 ଗ୍ରାମ ପାଖାପାଖି କ୍ରିମ୍ ପାଇପାରିବେ ଏଇ କ୍ଷୀରରୁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଏଇ ୱିପ୍ଡ କ୍ରିମ୍କୁ। ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପାତ୍ର ବସାଇ ନେଇଛି, ସେଥିରେ କ୍ଷୀର ବସାଇବା ପାଇଁ। ତ ମୁଁ ସେଇ ପାତ୍ରରେ କିଛି ପାଣି ଦେଇଦେଇଛି, କାହିଁକି ନା ତଳ ଲାଗିବନି, କ୍ଷୀର ଦେଲେ ତଳ ଲାଗିବନି। ତ ସେଥିପାଇଁ ମୁଁ କ୍ଷୀର 1 ଲିଟର ପ୍ରଥମେ ଦେଇଛି। ତ ଏଇଠି ଯେତେ ସମ୍ଭବତଃ ଫୁଲ୍ ଫ୍ୟାଟ୍ କ୍ରିମ୍ ନେବେ। ତ ମୁଁ ଏଇଠି ଗାଈ କ୍ଷୀର ନେଇଛି। ତ ମଇଁଷି କ୍ଷୀର ନେଲେ ଆହୁରି ଭଲ କ୍ରିମ୍ ବନିବ, କାହିଁକି ନା ମଇଁଷି କ୍ଷୀର ବହୁତ ମୋଟା ଥାଏ ବି, ତାର ଫ୍ୟାଟ୍ ଅଂଶ ବହୁତ ଥାଏ ଏବଂ କ୍ରିମ୍ ଅଂଶ ବି ବହୁତ ଥାଏ। ତ ଏବେ ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି, କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଏବଂ ଫୁଟିବା ଭିତରେ ମୁଁ ଏ ଚାମଚକୁ ଗୋଳେଇବି ସବୁବେଳେ, କାହିଁକି ନା ତଳ ଲାଗିଯିବ, କ୍ଷୀରଟି ବହୁତ ମୋଟା ଅଛି। ତ ଏବେ ଦେଖନ୍ତୁ, ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଆମେ ତାକୁ ଗ୍ୟାସ୍କୁ ସ୍ଲୋ କରିନେବା। ତ ସ୍ଲୋ କରି ନେଇକି ଫୁଟିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଯେଉଁ ଚାରି ପାଖରେ ଯେଉଁ ବବଲ୍ସ ଆସିଛି, ସେଇ ବବଲ୍ସ ଗୁଡ଼ାକ ଆମର ସର ବନିଯିବ ଆଉ ମଝି ଅଂଶଟା ଯେଉଁ ଫୁଟୁଛି, ସେଟାକୁ ସାଇଡ଼୍ ହେଇକି ପୁରା କ୍ରିମ୍ ଅଂଶ ଲାଗିଯିବ। ତ ଏଇଠି ଦେଖନ୍ତୁ, ଆମର ଏବେ ସମ୍ପୂର୍ଣ୍ଣ ଫୁଟି ଆସିଲାଣି। ମୁଁ ତାକୁ ଗୋଟେ କ'ଣ କରିବି, ଗୋଟେ ଏଇ ଚାମଚ ସାହାଯ୍ୟରେ ଉପରେ ଗୋଟେ ଢାଙ୍କା ଦେଇଦେବି। ଏବେ ଏଇ କ୍ଷୀରକୁ ମୁଁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, 40 ମିନିଟ୍ ଆମର ହେଇ ଆସିଲାଣି। ତ ଦେଖନ୍ତୁ, କ୍ଷୀର କେତେ ସୁନ୍ଦର ପୁରା କ୍ରିମ୍ ଲାଗିଯାଇଛି ଏବଂ ତା'ର ଘିଅ ଅଂଶ ଫୁଟି ପଡ଼ିଛି। ଦେଖନ୍ତୁ, ତ ବହୁତ ଭଲ କ୍ଷୀର, ସେଥିପାଇଁ ଏହାର ଘିଅ ଅଂଶ ବାହାରି ଆସିଛି। ତ ଏବେ ମୁଁ ତାକୁ ଫ୍ରିଜରେ ରଖିଦେବି, ଗୋଟେ ରାତି ପାଇଁ ପୁରା ଫ୍ରିଜରେ ରଖିଦେବି, ତ ସର ଭଲସେ ପଡ଼ିଯିବ। ଏବେ ମୁଁ ଫ୍ରିଜରୁ ବାହାର କରିନେଇଛି କ୍ଷୀର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋଟା କି ପୁରା ଗୋଟେ ସର ପଡ଼ିଛି। ସେଇ ଲେୟାରକୁ ମୁଁ ପୁରୀ ଛଣା ସାହାଯ୍ୟରେ ମୁଁ ୟାକୁ ସବୁକୁ ବାହାର କରିନେବି, କ୍ଷୀରରୁ ସରକୁ ଅଲଗା କରିନେବି। ଏଇସବୁ ସରକୁ ନେଇକି ଆଉ ଗୋଟେ ଛଣାରେ ରଖିବି। ଗୋଟେ କାଚର ବାଉଲ ଉପରେ ସେ ଛଣାକୁ ରଖିଛି। ତ ସେଇ ଛଣାରେ ମୁଁ ସେଥିରେ ସବୁକୁ ଦେଇଦେବି, ଏଇ ସରକୁ ସବୁକୁ ଦେଇଦେବି। ତ ଏଇ ଛାଙ୍କାରେ ସବୁ ସର ଗୁଡ଼ିକୁ ନେଇ ରଖିବି। ଦେଖନ୍ତୁ, କ୍ଷୀରରୁ ଭଲସେ ମୁଁ ସର ବାହାର କରିନେବି। ଏଇଠି ଦେଖନ୍ତୁ, ଫ୍ରିଜରେ ରଖିବା ଦ୍ୱାରା କ୍ଷୀରକୁ ସର କେତେ ମୋଟା ଭାବରେ ପଡ଼ିଛି। ଏଇ ସରରୁ କିମ୍ବା ମଲେଇରୁ ଦୁଇ ପ୍ରକାର ଜିନିଷ ବନିପାରିବ। କ୍ଷୀରକୁ ବି ଅଲଗା କାମରେ ବି ଲଗାଇ ପାରିବେ, କ୍ରିମ୍ ବି ବନେଇ ପାରିବେ, ଘିଅ ବି ବନେଇ ପାରିବେ। ତ ଏଥିରେ ବି ତିନି ପ୍ରକାର ଜିନିଷ ପାଇପାରୁଛନ୍ତି। ୱିପ୍ଡ କ୍ରିମ୍ କିଣିଲେ ଗୋଟିଏ କାମରେ ହିଁ ଲଗାଇବେ। ତ ଚିନ୍ତା କରନ୍ତୁ, କ୍ଷୀରରୁ ଆପଣ କ୍ରିମ୍ ବନେଇବା କେତେ ସହଜ ଏବଂ ଫାଇଦା ବି ପାଉଛନ୍ତି, ଆମେ କେତେ ପ୍ରକାର ଜିନିଷରେ ବନେଇ ପାରୁଛନ୍ତି। ତ ଏବେ ଚାଲନ୍ତୁ, ଆମେ କ୍ରିମ୍ କାଢ଼ିବା ଏଇ ସରରୁ। ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏଇ କ୍ରିମ୍କୁ କିମ୍ବା ଏଇ ଯେଉଁ ମଲେଇ ଅଛି ଆମର ସରକୁ, ତାକୁ ମୁଁ ଧୀରେ ଧୀରେ କରି ଗୋଳେଇବି, କାହିଁକିନା ଜୋରରେ ଗୋଳେଇବିନି। ଜୋରରେ ଗୋଳେଇଲେ କ'ଣ ହେବ ଯେ ଯେଉଁ ଆମର ସର, ଯେଉଁ ମୋଟା କି ସର ଅଛି, ଫ୍ୟାଟ୍ ଅଂଶଟା, ସେଇ ଅଂଶଟା ତଳକୁ ପଳେଇବ। ତ ସେଥିପାଇଁ ମୁଁ ଆକୁ ଧୀରେ ଧୀରେ ଗୋଳେଇବି, ତାର ଯେଉଁ ପାଣି ଅଂଶଟା ଥାଏ ସେଇଟା ତଳକୁ ଯିବ। ଏ ସରରେ କ୍ରିମ୍ ଅଂଶ ତଳକୁ ପଳେଇବ, ଘିଅ ଅଂଶ ଉପରେ ରହିବ। ତ ଚାଲନ୍ତୁ, ମୁଁ ଏଇଭଳି ଭାବରେ ଧୀରେ ଧୀରେ କରିକି ମୁଁ ଗୋଳେଇ ନେବି। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି କିମ୍ବା ଆଗରୁ ଦେଖିଥାନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଯଦି ଏହି ରେସିପିର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିଶ୍ଚୟ ଆବଶ୍ୟକ, ଯାହାଫଳରେ ମୁଁ ଆହୁରି ଆଗକୁ ଆଗକୁ ଯାଇପାରିବି।
ଏଇଠି ଦେଖନ୍ତୁ, ଆମର ସରରୁ କ୍ରିମ୍ ଅଂଶ ବାହାରି ଆସିଲାଣି, ଉପରେ ସର ଅଂଶଟା ରହିସାରିଛି। ଦେଖନ୍ତୁ, ଏଇ ସରରେ ଆମେ ଘିଅ ଫୁଟେଇ ପାରିବା। ଦେଖନ୍ତୁ, କେତିକି ମୋଟା ଅଂଶ ରହିଛି। ଏବେ ଏଇ ଖଦଡ଼ା ଅଂଶକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବି। ତ କାଢ଼ିକି ୟାକୁ ମୁଁ ଘିଅ କରିନେବି, ପଛରେ ୟାକୁ ବାହାର କରିକି ଘିଅ କରିବି। ତ ଏବେ ଦେଖନ୍ତୁ, ଆମର କ୍ରିମ୍ ଅଂଶ ଏତିକି ଆସିଛି। ତ ମୁଁ ଏଇ ହ୍ୱିସ୍କରରେ ବିଟ୍ କରିବି ବା ଫେଣ୍ଟି ନେବି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଟର୍ ଅଛି, ତ ତାହେଲେ ଏହା କମ୍ ସମୟ ଲାଗିବ ଫେଣ୍ଟିବା ପାଇଁ। ଏହି ହ୍ୱିସ୍କରରେ ବିଟ୍ କଲେ ବେଶୀରୁ ବେଶୀ 3ରୁ 4 ମିନିଟ୍ ଅଧିକା ଲାଗିବ। ମେସିନ୍ରେ କଲେ 2ରୁ 3 ମିନିଟ୍ କମ୍ ଲାଗିବ। ତ ସମସ୍ତଙ୍କ ପାଖରେ ମେସିନ୍ ଆଭେଲେବୁଲ୍ ନୁହେଁ, କିନ୍ତୁ ସମସ୍ତଙ୍କ ପାଖରେ ଏଇ ଜିନିଷଟି ହିଁ ଥିବ। ଏଥିରେ କ୍ରିମ୍ ଭଲସେ ଫେଣ୍ଟି ହେବ ଏବଂ ବାହାର ବି କରିହେବ। କ୍ରିମ୍ ପୁରା ବଢ଼ିଆ ସେ ବାହାର କରିବ, ଦେଖିବେ କେତେ ସୁନ୍ଦର ବାହାରିବ। ତ ଦେଖନ୍ତୁ, ଆମର ଏବେ କ୍ରିମ୍ ଫେଣ୍ଟିବାର 2-3 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଏବେ କେତେ ବହଳିଆ ହେଇ ଆସିଲାଣି। କିନ୍ତୁ ଏଇଠି ମନେ ରଖିବେ, ୟାକୁ କଣ୍ଟିନ୍ୟୁଅସଲି ଫେଣ୍ଟି ଚାଲିବେ, କାହିଁକିନା ଫେଣ୍ଟି ଚାଲିଲେ ବହଳିଆ ଅଂଶ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏଠି କିଛି ସମୟ ଫେଣ୍ଟିଲା ପରେ ନିହାତି ମୋତେ 7 ମିନିଟ୍ ଲାଗିଲା ୟାକୁ ଫେଣ୍ଟିବା ପାଇଁ। ଦେଖନ୍ତୁ, ମୁଁ ଫେଣ୍ଟି ସାରିଲା ପରେ ଏବେ କେତେ ବହଳିଆ ହେଇ ଆସିଲାଣି। ତ କ୍ରିମ୍ ଟିକେ ମିଠା ଅଂଶ ଥାଏ, ଆଉ ସେଥିରେ ଟିକେ ଭ୍ୟାନିଲା ଏସେନ୍ସ ମୁଁ ଟିକେ ଦେବି। ଦେଖନ୍ତୁ, 2-3 ଡ୍ରପ୍ ମୁଁ ଭ୍ୟାନିଲା ଏସେନ୍ସ ଦେଇଦେବି। ଏଥିରେ ଭ୍ୟାନିଲା ଏସେନ୍ସ ଦେଲେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ବାସ୍ନା ବି ବହୁତ ଭଲ ଆସିବ। ତ ଦେଇକି ମୁଁ ତାକୁ ଭଲସେ ଫେଣ୍ଟି ନେବି। ତ ଏଥିରେ ମିଠା ଅଂଶ ଥାଏ, ମୁଁ ତ ଏଥିରେ ଚିନି କିଛି ରଖିଛି। ଚିନିକୁ ମୁଁ ଗ୍ରାଇଣ୍ଡ କରିନେଇଛି, ପେଶିକି ରଖିଛି। ତ ସେଇ ବି ଗୁଣ୍ଡ ଚିନିକୁ ମୁଁ କିଛି ଦେବି। ଆପଣଙ୍କର ଯେତିକି ମିଠା ଆବଶ୍ୟକ ସେତିକି ମିଠା ଦେବେ। ଆପଣଙ୍କର ଯେତିକି ପସନ୍ଦ ସେଇ ଅନୁସାରେ ଆପଣ ମିଠା ଦେବେ। ମୁଁ ଏଠି 2 ଚାମଚ ଚିନି ଦେଇଛି। ପେଶି ହୋଇଥିବା ଚିନିକୁ ମୁଁ ଦେଇଛି 2 ଚାମଚ। ତ ଟିକେ ଦେଖନ୍ତୁ, ପାଣିଆ ଅଂଶ ପଳେଇ ଆସିଲା। ତ ଆକୁ ଆଉ ଟିକେ ମୁଁ ଫେଣ୍ଟିବି। ଫେଣ୍ଟିଲା ପରେ, କିଛି ସମୟ ଫେଣ୍ଟିଲା ପରେ ୟାର ବହଳିଆ ଅଂଶ ଆସିବ। ତ ଦେଖନ୍ତୁ, ଗୋଟା ଚିନି ଯଦି ଦେଇଥାନ୍ତି, ସେଇଟା ପୁରା ପାଣିଆ କରିଦେଇଥାନ୍ତା, କାହିଁକିନା ମେଲ୍ଟ ହେବା ପାଇଁ କିଛି ସମୟ ଲାଗିଥାନ୍ତା। ତ ସେଥିପାଇଁ ମୁଁ ପେଶିକି ଚିନି ଦେଇଛି। ଦେଖନ୍ତୁ, ଏବେ କେତେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ପରଫେକ୍ଟ ବନି ଆସିଲାଣି। ଆଉ 1-2 ମିନିଟ୍ ପାଖାପାଖି ମୁଁ ୟାକୁ ଫେଣ୍ଟିବି। ଫେଣ୍ଟିଲା ପରେ ପୁରା ବହଳ ଅଂଶ ଆସିଯିବ। ତ ଦେଖନ୍ତୁ, ପୁରା ବହଳିଆ ହେଇସାରିଛି। ତ ଏବେ ଆମର ପରଫେକ୍ଟ କ୍ରିମ୍ ହେଇସାରିଛି। ଦେଖନ୍ତୁ, କ୍ରିମ୍ ବନେଇବା କେତେ ସହଜ ଆଉ କେତେ ସୁନ୍ଦର ବି ଲାଗିବ, ଖାଇଲେ କେତେ ସୁନ୍ଦର ବି ଲାଗିବ। ଦେଖନ୍ତୁ ତ, କେତେ ଚିକଣ ହେଇଛି ପୁରା। ତ ଦେଖନ୍ତୁ, 2 ଲିଟର କ୍ଷୀରରୁ ଆମର ପାଖାପାଖି 150 ପାଖାପାଖି ଆମର କ୍ରିମ୍ ହେଇଛି। ଏହି କ୍ରିମ୍କୁ କେକ୍ରେ ଡେକୋରେଟ୍ କରିପାରିବେ, ବ୍ରେଡ଼ରେ ଲଗେଇକି ଖାଇପାରିବେ, କୌଣସି ତରକାରୀରେ ଦେଇକି ଖାଇପାରିବେ ଏବଂ ୟାକୁ ଫ୍ରିଜରେ ରଖି ଖାଲି ବି ଆଇସ୍କ୍ରିମ୍ ଭଳି ଖାଇପାରିବେ। ଘରେ ବନେଇବାର ଫାଇଦା ହେଉଛି ଏହାର ଫ୍ୟାଟ୍ ଅଂଶ ନଥାଏ। ଆଉ ଏହି କ୍ରିମ୍କୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଏହି କ୍ରିମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତର ଭଲସେ ରହିପାରିବ, ଆର କୌଣସି ଖରାପ ହେବାର ଚାନ୍ସ ହିଁ ନାହିଁ। ମୁଁ ଯେଉଁ ଟ୍ରିକ୍ ବତେଇଲି, ସେଇ ଟ୍ରିକ୍ ଅନୁସାରେ କ୍ରିମ୍ ନିଶ୍ଚୟ ତିଆରି କରନ୍ତୁ ଏବଂ ଘରେ ଏହାକୁ ବ୍ୟବହାର କରନ୍ତୁ। I Hope କି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।